ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବାତ୍ୟା ବୁଲବୁଲକୁ ନେଇ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆକାଶ ମାର୍ଗରୁ ସ୍ଥିତି ପରଖିବା ପରେ ଲୋକସେବା ଭବନରେ ବାତ୍ୟା ବୁଲବୁଲର ସମୀକ୍ଷା କରି ପ୍ରଭାବିତ ଜିଲ୍ଲା ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏହି ପ୍ୟାକେଜ୍ ମୁତାବକ ଅଣଜଳସେଚିତ ଜମି ପାଇଁ 33% ବା ଅଧିକ ଫସଲ କ୍ଷତିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି, ଜଳସେଚିତ ଜମିରେ ଏହି ସହାୟତା ପରିମାଣ ହେକ୍ଟର ପିଛା 13,500 ଟଙ୍କା ଏବଂ ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ପ୍ରଦାନ କରାଯିବ। ସେହିପରି କୌଣସି କ୍ଷେତ ସବୁଦିନିଆ ଫସଲ ପାଇଁ ଇନପୁଟ୍ ସବସିଡିର ପରିମାଣ 2000 ଟଙ୍କାରୁ କମ୍ ଏବଂ ଅନ୍ୟାନ୍ୟ ଫସଲ କ୍ଷେତ୍ରରେ 1000 ଟଙ୍କା କମ୍ ହେବ ନାହିଁ। ରବି ଫସଲ 2019ରୁ 20 ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଡାଲି ଓ ତୈଳ ଜାତୀୟ ଫସଲ ପାଇଁ 50,000 ବିହନ ମିନି କିଟ୍ ପ୍ରଦାନ କରାଯିବ। ସେହିଭଳି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ 50% ରିହାତିରେ 3000 ସ୍ପ୍ରେ ପ୍ରଦାନ କରାଯିବ। ବ୍ୟାଟେରୀ ଚାଳିତ ସ୍ପ୍ରେୟର ସର୍ବାଧିକ 3800 ଟଙ୍କା ଏବଂ ହସ୍ତଚାଳିତ ସ୍ପ୍ରେୟର ପାଇଁ ସର୍ବାଧିକ 750 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ଅନ୍ୟପଟେ ରବି ଫସଲ ପାଇଁ 10,000 ପରିବା ମିନି କିଟ୍ ପ୍ରଦାନ କରାଯାଉଥିବା ବେଳେ ପ୍ରତ୍ୟେକ ଚାଷୀଙ୍କୁ 30 ୟୁନିଟ୍ ପର୍ଯ୍ୟନ୍ତ ପାନ ବର୍ଜ୍ୟର ପୁନରୁଦ୍ଧାର ପାଇଁ 15,000 ଟଙ୍କା ପ୍ରଦାନ କରାଯିବ। ଆଉ 50 ୟୁନିଟ୍ ପର୍ଯ୍ୟନ୍ତ କ୍ଷତି ପାଇଁ ଛତୁ ଚାଷୀଙ୍କୁ 40,000 ଟଙ୍କାର ସହାୟତା ମିଳିବ। ସେହିପରି ରବି ପାଇଁ ଆଉ ତୁରନ୍ତ ଉନ୍ନତ ବିହନ, ଅନ୍ୟ କୃଷି ସାମଗ୍ରୀ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ୟାକେଜରେ ଉଲ୍ଲେଖ ରହିଛି। ଏତଦ୍ବ୍ୟତୀତ ଫସଲ ବୀମା ଯୋଜନାର ସୁବିଧା ଚାଷୀଙ୍କୁ ଶୀଘ୍ର ଦେବା ପାଇଁ ଫସଲ କଟା ପରୀକ୍ଷଣ କରାଯିବା, ବୀମା ପୂରଣ ଚୂଡ଼ାନ୍ତ କରାଯିବା ସହ 33% ବା ଏହାଠାରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ 2019 ପାଇଁ ଦିଆଯାଇଥିବା ସ୍ୱଳ୍ପମିଆଦୀ ଋଣରେ ପରିବର୍ତ୍ତନ କରାଯିବ। ସେହିଭଳି କ୍ଷୀର ଦେଉଥିବା ଗାଈ, ମଇଁଷିଙ୍କ ପାଇଁ ସହାୟତା ଘୋଷଣା କରାଯାଉଛି। ପ୍ରତି ପ୍ରାଣୀ ପାଇଁ 30,000 ଟଙ୍କା ଏବଂ କ୍ଷୀର ଦେଉନଥିବା ପାଇଁ 25,000 ଟଙ୍କା ଲେଖାଏଁ ଘୋଷଣା କରାଯାଇଛି। ତେବେ ଆଂଶିକ କ୍ଷତି ହୋଇଥିବା ଡଙ୍ଗା ପାଇଁ 4100 ଟଙ୍କା ଏବଂ ଆଂଶିକ କ୍ଷତି ହୋଇଥିବା ଜାଲ ପାଇଁ 2100 ଟଙ୍କା, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଡଙ୍ଗା ପାଇଁ 9600 ଟଙ୍କା ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜାଲ ପାଇଁ 2600 ଟଙ୍କା ସହାୟତା ପ୍ରଦାନ କରାଯାଇଥିବା ବେଳେ ମାଛ ଚାଷୀଙ୍କ ପାଇଁ ହେକ୍ଟର ପିଛା 12,200 ଟଙ୍କା ଏବଂ ଇନପୁଟ୍ ସବସିଡି ଭାବରେ ହେକ୍ଟର ପିଛା 8200 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତା 18 ତାରିଖ ମଧ୍ୟରେ ପ୍ରଭାବିତ ହୋଇଥିବା ଛଅଟି ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବା ସହ 24 ତାରିଖ ମଧ୍ୟରେ ସହାୟତା ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 14, 15 2 ଦିନ ଧରି ବୁଲବୁଲ ପ୍ରଭାବିତ ଜିଲ୍ଲା ପରିଦର୍ଶନ କରିବା ସହ କ୍ଷୟକ୍ଷତି ଆକଳନ କରି 16 ତାରିଖରେ ନୂଆଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି ବୋଲି ଏସ୍ଆର୍ସି ପ୍ରଦୀପ୍ତ କୁମାର ଜେନା କହିଛନ୍ତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ବୁଲବୁଲକୁ ନେଇ ଘୋଷଣା କରାଯାଇଥିବା ପ୍ୟାକେଜ ସମ୍ପର୍କରେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ।